ହାଏ ସାଙ୍ଗମାନେ, ଆମେ ଏବେ ବାହାରିଗଲୁ ଆମ କାମ ଉପରକୁ, କର୍ମ କାମ ଉପରକୁ। କାରଣ ଡେଲି ସକାଳୁ ଉଠିବୁ, ଟାଇମ୍ ଅନୁସାରେ କାମରେ ପହଞ୍ଚିବୁ, ଟାଇମ୍ ଅନୁସାରେ ଛୁଟି ହେବୁ। କାରଣ ଭାଇ, ଆମ ଜୀବନଟା ଘର ପାଖରେ ରହିନି ଭାବୁଛୁ ଭଲ ଖୁସିରେ ଅଛୁ। ଆମେ ସବୁବେଳେ ଏଇଭଳିଆ କାମ ଉପରେ, ଧର୍ମ ଉପରେ ଧାଉଁଛୁ। ହଉ ଚାଲନ୍ତୁ, କାମ ଉପରେ ପହଞ୍ଚିବା। ଆଜି କେତେ କାମ ହଉ ଦେଖ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ମୁଁ ପୁରା ଭଲରେ ଅଛି। ଆଜି ଆସିଛୁ ଗୋଟେ ଘର ପାଖରେ ନିମଟେଲ କାମ ହେବ। ତାଙ୍କର କାମ ପାଇଁ ସେ ମାଲିକ ବହୁତ ତକଲିଫ ପାଉଥିଲା ଯେ ସେ ଇନ୍ଦିରା ଆବାସ ପାଇଲାଣି, 17-18 ଘର ହେଇପାରୁଥିଲାନି ତାଙ୍କର ଅସୁବିଧା ପାଇଁ। ସେ ଘରଟି ଆମକୁ ଡାକିଛନ୍ତି କାମ କରିବା ପାଇଁ। କାମ କେଉଁ ଭଳି ଲେବୁଲ୍ର କ'ଣ ଚାଲିଛି, ଆପଣମାନେ ଟିକେ ଦେଖନ୍ତୁ। ଆଉ ନିମଟେଲ କାମଟା ସେ 5 ଇଞ୍ଚିଆ କାନ୍ଥ କରିଛି। 5 ଇଞ୍ଚିଆ ଉପରେ କେମିତି ଆମର ତାଜିଆ ରଡ଼୍ ବାହାରିଛି, କେମିତି କ'ଣ ହେଇଛି, ଆପଣ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଦେଖିଲା ପରେ ଜାଣିବେ। ଆମର ତ ସବୁ ମିସ୍ତ୍ରୀ ଏଇଖିନା ଧାନ କଟା ପାଇଁ ବି ଛୁଟି ନେଇକି ରହିଛନ୍ତି। ଆମର 2ଟା ମିସ୍ତ୍ରୀଙ୍କୁ ଆଣିକି କାମ ଚଲେଇଛି। ଆଉ ବୋଧେ କାଲି ପରି ଭିତରେ ନିମଟିଲଟି ପଡ଼ି ସାରିଲା ପରେ ପୁରା କାମ ବନ୍ଦ ରହିବ। 15 ଦିନ ପୁରା କଣ୍ଟିନ୍ୟୁ କାମ। ହଉ ଚାଲନ୍ତୁ, କାମଟା ଦେଖନ୍ତୁ କେଉଁ ଭଳି ଲେବୁଲ୍ର କାମ ହେଉଛି ଆଉ କେଉଁ ଭଳି 5 ଇଞ୍ଚିଆ କାନ୍ଥର କେମିତି ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଗୋଟେ ମିସ୍ତ୍ରୀ ମନବାବୁ ତାର ଏଇଠି ଚଲେଇଛି କାମ। ଏଇସବୁ 5 ଇଞ୍ଚିଆ କାନ୍ଥର ସବୁ ପିସ୍ତଲ ରିଙ୍ଗ ବନା ହେଇଛି। ସବୁ ଦେଖିନିଅନ୍ତୁ, ମୁଣ୍ଡାମୁଣ୍ଡି ସବୁ ପିସ୍ତଲ ରିଙ୍ଗ ବନା ହେଇକି ସବୁ ପଡ଼ିଛି। ଏସବୁ ଆମର ଏଇ ଘରଟା ସାରା ଆଜି ସବୁ ରଡ଼୍ ଫଡ଼ ବାଇଣ୍ଡିଂ କାମ ସରିବ। ସରିଲା ପରେ ପଟା ବନ୍ଧା ସରିବ। ସରି ସାରିଲା ପରେ ଢାଳିବା ପାଇଁ ଷ୍ଟାର୍ଟ କରିମୁ। ଆଉ ଆମର ସେଠି ଭର୍ତ୍ତ ବାବୁ ତାଙ୍କର ବନ୍ଧାବନ୍ଧି ଚଲେଇଛନ୍ତି। ଆଉ ରହିଲା ଏଇ ଗୋଟେ ତାଜିଆ ଏପଟଟା, ଆଉ ସେପଟ ସାଇଡ଼୍ ଲମ୍ବଟା ବନ୍ଧା ସରିଯାଇଛି। ଆଉ ସେଇପଟ 5 ଇଞ୍ଚିଆ କାନ୍ଥ ରହିଛି, ସେପଟ ତାଜିଆ ବି କାମ ସରିଯାଇଛି। ଆଉ ଆରପଟ ତ ଘର ତାଜିଆଟା ଘର ହେଇଛି। କେତେଟା ରୁମ୍ ଦେଖିନିଅନ୍ତୁ: 1, 2ଟା, 3ଟା, 4ଟା, 1, 5ଟା ରୁମ୍। ଆଉ ଏଇସବୁ ଭଳି କାମ ହେଇଛି, ଫୁଲ୍ ବଙ୍ଗଳା। ଆଉ କେତେ ସ୍କୋୟାର ଫୁଟ୍ ହେଇଥିବ ଆପଣମାନେ କହିବେ। କେତେ କମ୍ ଖର୍ଚ୍ଚର ଘର ତିଆରି ହେଇଛି ଦେଖିନେବେ। ଜାଣିବା ପାଇଁ ଯଦି ଚାହାନ୍ତି, ଆପଣମାନେ ନିହାତି କମେଣ୍ଟ କରିବେ, ମୁଁ ଜଣାଇଦେବି। ବହୁତ କମ୍ ପଇସାରେ ଘର ତିଆରି ହେଇଛି। ମାନେ 4ଟାରୁ 5ଟା ରୁମ୍ ବନା ହେଇଛି। ବଙ୍ଗଳା ଅଛି 2ଟା, ଦେଖି ନିଅନ୍ତୁ କେତେ କେତେ ବଡ଼ ବଙ୍ଗଳା ଅଛି। ଏଠି ଗୋଟେ ବଙ୍ଗଳା ଅଛି, ସେ ଗୋଟେ ବଙ୍ଗଳା ଅଛି, ଇଏ ଗୋଟେ ବଙ୍ଗଳା। ଦୁଇରେ ବଙ୍ଗଳା ପାଖରେ ଗୋଟେ ସିଡ଼ି ଘର ବି, ସିଡ଼ିଟେ ଅଛି। ଆଉ ଏଇଭଳି କାମ। ହଉ, ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓଟି। କାମ ସବୁ ହେଇ ଦେଖି ନିଅନ୍ତୁ, ଏସବୁ କାମ ହେଇଯାଇଛି। ଇଏ ସବୁ କାମ ହେଇଛି ବୋଲି କ'ଣ, ଇଏ କାମ ଭାଇ ମୋର ନୁହେଁ। ଇଏ କାମ ଗୋଟେ ମିସ୍ତ୍ରୀ କାମ କରୁଥିଲା, ସେ କାମ ସବୁ ଭୁଲ ମୁଲ କରିଛି, ଯେଉଁଥିପାଇଁ ବାଧ୍ୟତା ହେଇକି ସେ ମାଲିକ ଫୋନ୍ କରିକି ଆମକୁ ଡକେଇଲା। ଡକେଇଲା ପରେ କାମ କନୁ। ମୁଁ ସେଇଥିପାଇଁ ଗୋଟେ କଥା କୁହେ ସବୁବେଳେ, ଯେଉଁ କାମଟା ଆପଣମାନେ ଠିକ୍ ଜାଣିନାହାନ୍ତି, ସେ କାମଟି ଠିକ୍ରେ କରନ୍ତୁନି। ଏ ଗୋଟେ ପିଲର ଦେଖନ୍ତୁ ଢାଳିଛି, 6 ଇଞ୍ଚିଆ ପଟା ଗୋଟେ ପିଟି, 6 ଇଞ୍ଚର ଓସାରରେ ପିଲରଟା। ଆପଣମାନେ ଟିକେ ଦେଖି ନିଅନ୍ତୁ କେତେ ଉଞ୍ଚ। ଗୋଟେ ଘର ଦୁଇତାଲା ଫାଉଣ୍ଡେସନ୍ କରାହେଇଛି। ଆଗେ ପିଲର ଉଠେଇକି ଛାତ ପକାଇବା ଆଉ ବିନା ପିଲର ଇଟା ଯୋଡ଼େଇ କରି ପିଲର ଛାତ ପକାଇବା, ଏଇଟା ଯଦି ପରଫେକ୍ଟ ମିସ୍ତ୍ରୀ ଯିଏ ହେଇଥିବ, ସିଏ ହିଁ ଠିକ୍ ଆଗରେ ଇଟା ଯୋଡ଼େଇ କରି ପିଲର ଢାଳି ପାରିବ, ଠିକ୍ 10 ଇଞ୍ଚରେ ସେ ପିଲର କାଢ଼ିପାରିବ। ଯଦି ସେ ମିସ୍ତ୍ରୀ ଯଦି ଠିକ୍ ନ ହେଇଥିବ, ତାହେଲେ କାମ କରି ଆଗେ ପିଲର ଉଠେଇକି ତାପରେ ଛାତ ପକାନ୍ତୁ ନା ଇଟା ଯୋଡ଼େଇ କରନ୍ତୁ। କାହିଁକି ଏ କଥା କହୁଛି ନା, ଆପଣମାନେ ଦେଖିନିଅନ୍ତୁ, ଏଇ ଯେଉଁ ପିଲରଟି ହେଇଛି, ଏ ପିଲରଟା ତ 10 ଇଞ୍ଚିଆ ପିଲର ଜାଗାରେ ଯଦି 6 ଇଞ୍ଚ ରହିବ, 4 ଇଞ୍ଚ କୁଆଡ଼େ ଉଡ଼ିଯିବ। ଖାଲି ରଡ଼୍ ପାଖକୁ ନିଗେଇକି ରହି ଦେଖିନିଅନ୍ତୁ। ପୁରା ଭିଡ଼ିଓଟା ମୁଁ ଦେଖୁଛି, ପାଖକୁ ଦେଖିନିଅନ୍ତୁ। ଏଇସବୁ ରଡ଼୍ଟା ଏଇ ପିଲର ପାଖକୁ ରହିଛି, କ'ଣ ଇଏ ରହିବ? ଏଇସବୁ ଭୁଲ ପାଇଁ ସେ ମିସ୍ତ୍ରୀ ତାର ଆଉ ଆଇଲାନି, ତାର କ'ଣ ପଇସା ପତ୍ର ଆଉ ହିସାବ କରତେ। ତାପରେ ଆମକୁ ଫୋନ୍ କରି ଡକେଇଲା। ଏ ଘର ଫାଷ୍ଟ ଆସିଥିଲା, ଆମକୁ ଫୋନ୍ ଆସିଥିଲା କାମ କରିବା ପାଇଁ। ଭାଇ, କାମ ପ୍ରବଳ ରହୁଛି, ଯେଉଁଥିପାଇଁ ଆମେ କାମଟା କରିପାରୁନୁ। ଆଉ ଆମର ତ ମିସ୍ତ୍ରୀମାନେ ସବୁ ଘର ପାଖ ଲୋକ, ସେମାନେ କିଏ ଚାଷ କରୁଛି, କିଏ ବାସ କରୁଛି, କିଏ ବାଡ଼ ବୁଝୁଛି। ଆଉ ଗାଁରେ ରହିଛୁ ମାନେ ସବୁ ପ୍ରକାର କରତେ ପଡ଼ିବ, ସେଥିପାଇଁ ଆସି ହେଉନି। ଆଉ ଏଇଭଳି କାମ ଦେଖିନିଅନ୍ତୁ। ହଉ, ଆମେ ନିମଟଲ ଢାଳୁ, ଆପଣମାନଙ୍କୁ ଫୁଲ୍ ଜଣେଇମୁ। ନା ଭର୍ତ୍ତାଇ ନା କ'ଣ ମନ କହୁଛୁ? ହଉ, ଆଜି ଆମର ଢାଳିବା ପାଇଁ ପୁରା ଷ୍ଟାର୍ଟ କରିଦେଲୁ। ଆସିଗଲେ ଆମର ସବୁ ପିଲାମାନେ, ଦେଖିନିଅନ୍ତୁ, ସବୁ ଲାଗିଯାଇଛନ୍ତି କାମର। ଇଏ ପିଲାମାନଙ୍କର ମଜୁରୀ କେତେ ଜାଣିଛ ନା? ଢାଳିବା ପାଇଁ ସ୍ୱତନ୍ତ୍ର ସେମାନଙ୍କର 600 ଟଙ୍କା ମଜୁରୀ, ଖାଇବେ ଦୁଇ ବକ୍ତ, ଆଉ ଯାହା ଖର୍ଚ୍ଚ ପାଣି ତାଙ୍କର ସବୁ ହେବ। ଏତିକି ନଦେଲେ ସେ ଆସିବେନି ଢାଳିତେ। ଆମର ଢାଳିଆ ଷ୍ଟାର୍ଟ ହେଇଯାଇଛି। ଆମର ଚଗୁଲୁ ମିସ୍ତ୍ରୀ ଆସିଯାଇଛି, ଆମର ମନ ମିସ୍ତ୍ରୀ ଲାଗିଯାଇଛନ୍ତି 2 ଜଣ।
କାରଣ କାମଟି କେମିତି ଜଲ୍ଦି ସାରିବା ପାଇଁ। କେତେଟା ଦେଖ, 5ଟା ରୁମ୍ ଅଛି, ତା ସାଙ୍ଗରେ 5ଟାର ତାଜିଆ ବାହାରିଛି, ତାପରେ ପୁଣି କାନ୍ଥ ଅଛି। ଏତିକି ଜିନିଷଟା ଢାଳିକି ସାରିଲା ଭିତରେ କେତେ ପୁରା ସିମେଣ୍ଟ ଲାଗିଥିବ।
ଫସର ଫସର ହଉଥାଉ, କୁଆଡ଼େ ଯିବ?
ଆମେ ସବୁ ଆସିଛୁ ମିସ୍ତ୍ରୀ ସହ ଲଗେଇକି ସବୁ 8 ଜଣ। 8 ଜଣ ବୋଲି କ'ଣ, 6ଟା ଲେବର ଆସିଛନ୍ତି ଆଉ 2 ଜଣ ମିସ୍ତ୍ରୀ। ତାରି ଭିତରେ ଇଏ ସବୁ କାମ କମ୍ପ୍ଲିଟ୍ ହେବ। କାରଣ ଭାଇ, କାମଟି ଶୀତ ଦିନ ଆସୁଛି ନା, ଟାଇମ୍ଟା କେଉଁ ବାଟେ ଫସିକି ଚାଲିଲା ଯେ କିଛି ଜାଣିହେଉନି। ଏଇ କାମ, ଏଇ ଶୀତ ଦିନଟା, ଏଇ 2 ମାସ 3 ମାସଟା ଆମ ମିସ୍ତ୍ରୀଙ୍କର ବହୁତ ଟିକେ ତକଲିଫ। କାରଣ ଯେଉଁମାନେ କଣ୍ଟ୍ରାକ୍ଟ ଧରି କାମ କରୁଛନ୍ତି, ସେ ଜାଣିଥିବେ, 4ଟା ବେଳକୁ ଭାଇ ପୁରା ଯନ୍ତ୍ରପାତି ଧୋଇକି ପୁରା ଘର ପହଞ୍ଚତେ ପଡ଼ୁଛି। କାରଣ କାମ ଦିନ କେଉଁ ବାଟେ ଚାଲିବ କିଛି ଜାଣି ବି ପାରିବେନି। ସେଇଥିପାଇଁ ଏଇ ସମୟଟା ବହୁତ କଷ୍ଟ କାମ କରିବା ପାଇଁ ଲୋକକୁ। ଟୋଟାଲ ଆମର ସବୁ ଢଳା ସରିଯାଇଛି ତାଜିଆ। ତାଜିଆର ଯେଉଁ କାନ୍ଥ ଏକୁଟା ଢଳା ହେଉନି, କିନ୍ତୁ ତାଜିଆଟା ଆଗେ ଢଳା ହେଇଗଲା।
ପଟା ଜଏଣ୍ଟ କରିଦେଲ ନା?
କାହିଁକି ନା ତାଜିଆ ଢାଳିଲା ପରେ ଶୁଖିଲା ପରେ ଏଇ ମଝି ପୋର୍ସନଟା ଢଳାଯିବ।
ନହେଲେ ଏଣୁ ଟାଣିନେ ସେଣୁ ଟାଣିନେ ହେଇଯିବ। ଚାଲିବା ଭିତରକୁ ଆସିବା।
କାରଣ ସେଇ ତାରି ଉପରେ ଢାଳି ଯାଇଥାନ୍ତେ ନା, ସେ ସବୁ ଦାଗ ଦାଗ ହେଇ ତାଜିଆଟା ସବୁ ବେବାଗିଆ ହେଇଥାନ୍ତା।
ପିଞ୍ଜରା ଉପରେ ପଳେଇବା। ଆସନ୍ତୁ ପିଞ୍ଜରା।
ସେଥିପାଇଁ ସବୁ କହିନି, ତମେ ପଛର ଢାଳି ଢାଳିକି ଆସ ପଟା ଦେଇକି। ଏଇସବୁ ଲେବୁଲ ହିଁ କାମ କରନ୍ତୁ। ଯେଉଁଠି କାମ କରିବେ, ପରିଷ୍କାର କାମ କର, ପରିଷ୍କାର ପଇସା ନିଅ।
ଏଣୁ ନେଇ ସେଣୁ ନେଇ ଟିକେ ଏଣୁ ନେଇଆ, ଏଣୁ ଟିକେ ନେଇଯା। ଆଉ ନେ ପାଖ ଆଡ଼ୁ, ପଟା ପାଖରୁ ନେ, ପଟା ପାଖରୁ ନେ, ହଁ, ବାସ୍।
ମାଲିକ ଜଣେ ଘର କରୁଛି ଥରେ, 2 ଥର କେବେ ଘର କରିବୁନି। ସେଥିପାଇଁ ସମସ୍ତଙ୍କୁ, ସବୁ ମିସ୍ତ୍ରୀମାନଙ୍କୁ କହୁଛି, କାମ ପରିଷ୍କାର କର।
ଆଡଜଷ୍ଟ ହେଇଗଲା।
ମାଲିକମାନଙ୍କୁ କହୁଛି, ପଇସା ଦେଉଛ, କାମ ଠିକ୍ ନିଅନ୍ତୁ। ଆମର ଏପଟ ସାଇଡ଼ଟା ଚାଲିଛି କାମ। ଏବେ ଆମର ପୁରା ଟୋଟାଲ ଏରିଆ ଢଳା ସରିଯାଇଛି। ଏବେ ଲାଷ୍ଟ ଏଇ ଖଣ୍ଡଟି ଅଛି, ଏଇ ଖଣ୍ଡ ଏଇ କାନ୍ଥଟି ସରିଗଲେ ଆମର ସରିବ। ଆପଣମାନେ ଜାଣିଥିବେ, ନିମଟଲ, ଗ୍ରେଡ୍ ବିମ୍ ଏସବୁ କାମର, ଗ୍ରେଡ୍ ବିମ୍ର ଯାହା ଇଚ୍ଛା ମାଲ ଆଣି ଢାଳି ଦେଇ ଭାଇବ୍ରେଟର ମାରିଦେବ, ଚଳିବ। ନିମଟଲ କାମର ଯଦି ମାଲ ଠିକ୍ ଠାକ୍ ନ ବାହାରିବ, ଭାରି ତକଲିଫ ଢାଳିବା ପାଇଁ। ସେଇଥିପାଇଁ ନିମଟଲ କାମ ବେଳକୁ ହାଲକା ହାଲକା କାମ ହୁଏ, କୁଡ଼ି କଚାଡ଼ିଆ କାମ ନୁହେଁ। ସବୁବେଳେ ପରିଷ୍କାର କାମ, ହାଲକା ମସଲା ସବୁ ଦେଇକି ତାକୁ ଢାଳିତେ ପଡ଼ିବ। ହଉ, ଆପଣମାନେ କାମ ଦେଖି ଚାଲନ୍ତୁ କେମିତିଆ ଲାଗୁଛି। ଯଦି ଆପଣଙ୍କର କାହାର କାମ ଏରକମ ଖଣ୍ଡିଆ ଅଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଭଲ ମିସ୍ତ୍ରୀ ଦେଖିକି ଦିଅନ୍ତୁ। ମୁଁ ଏକା ଭଲ ନୁହେଁ, ଦୁନିଆର ସମସ୍ତେ ଭଲ। କିନ୍ତୁ ଆପଣମାନେ ସମସ୍ତେ ଦେଖିକି ମିସ୍ତ୍ରୀ ଯେଉଁମାନେ 10ଟା 5ଟା ବିଲ୍ଡିଂ କଲେଣି, ତାଙ୍କୁ ଦେଖିକି କାମ ଦିଅନ୍ତୁ। କାମ ଯେଉଁଠି କରନ୍ତୁ, ପରିଷ୍କାର କରନ୍ତୁ। ହଉ, ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ବାଡ଼େଇକି କରନ୍ତୁ। ଚାଲନ୍ତୁ, ଷ୍ଟାର୍ଟ ଦେଖିନେବା ସବୁ।
ସବୁ ଦେଖୁଛି କ'ଣ କରୁଛ ବୋଲି ସବୁ ଦେଖୁଛି।
ଯାହା 25-30 ହଜାର ଟଙ୍କାର ବାଜି ନେବି ଖସି ପଡ଼ିବ।
ମୋ ହାତକୁ କିଏ ଚାପୁଡ଼େ ପକଉଛନ୍ତି, ଖସି ପଡ଼ିବ ଏଟା।
ଢାଳା କାମଟି ଟୋଟାଲ ଆମର ଏରିଆ ଦେଖନ୍ତୁ ପୁରା ସରିଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଏବେ ଆମେ କାମ ସାରି ସାରିକି ଏବେ ଆମେ କ'ଣ କରୁନା, ସିଧା ଘରକୁ ଗ୍ରସ୍ତ। କାମ ସରିଲା ପରେ ଭାଇ, କେଉଁ ବାଟେ ଆମ ଛୁଆ ସବୁ ଯିବେ, ତା ବାଟ କାଟିକି ଯାଉଛନ୍ତି। ଦେଖୁନ, କୁଆଡ଼େ ସବୁ ଉଡ଼ି ଉଡ଼ାଇ ପଳାଉଛନ୍ତି। ହଉ, ରଖୁଛି, ଜୟ ଜଗନ୍ନାଥ।